ହର ହର ମହାଦେବ। ମହାଶିବରାତ୍ରି ଉପଲକ୍ଷେ ସମସ୍ତଙ୍କୁ ବହୁତ ସାରା ଅଭିନନ୍ଦନ। ଆଉ ସମସ୍ତେ ତ ଜାଗର ଉପାସ କରିଥିବ, କିନ୍ତୁ ଆମେ ତ ମନ୍ଦିର କେ ଯାଇ ବି ନା ପାରବାର୍ କେହି ବିଲ। ତ ଘରେ ଯେନ୍ଟା କରିଛୁଁ ଆଉ ଘରେ ପୂଜା ପାଠ ସାରିକିରି ମୁଇଁ ଲାଗି ପଡ଼ିଲିନ ସୁକନ୍ୟା କେୟାର ବସ୍ତା ହିଟାବାର୍କେ। ଆଜି ଭିଡ଼ିଓଟା ଇନୁ ହିଁ ଷ୍ଟାର୍ଟ କର୍ମା। ଶିବରାତ୍ରି ବାସି ଦିନ ମୋର୍ ଭିଡ଼ିଓଟା ପହଞ୍ଚୁଛେ ଫ୍ରେଣ୍ଡସ୍ ମାନେ। ଆଉ କାଲି ଏଇଟା ସବୁ ସୁଟିଂ କରିଥିଲି ମୁଇଁ। ସକାଳୁ ସକାଳୁ ପୁରା ବସି ପଡ଼ିଥିଲି ପୂଜା ପାଠ ସାରିଲିକି। ଆଉ ମହାଶିବରାତ୍ରି ଦିନ ଏତେ ବଡ଼ ଚମତ୍କାର ଆମର୍ ଘରେ ବି ହେଲା। ଦେଖୁନ୍ କାଣା ଆସିଛି ଦେଖମା। 14ଟା କିଟ୍ ତ ମୁଇଁ ଏଇଟା ବାହାର କରିଦେଲି ନ। ଦେଖୁନ୍, 14ଟା କିଟ୍ ଭିତରେ କେନ୍ ଜିନିଷଟା ଆସିଛି ଦେଖମା। ସେଇ ଜିନିଷକେ ଅପେକ୍ଷା କରିଥିଲୁ ଆମେ ସମସ୍ତେ, ଯେନ୍ଟାକି ବରଷ ବରଷ ମାନେ ଲାଗିଯାଉଛେ ଲୋକକୁ, ସେ ଜିନିଷ ପାଇ ବି ନା ପାରବାର୍, ବହୁତ ପଇସା ଖର୍ଚ୍ଚା କରୁଛନ୍। ଆଉ ସେ ଜିନିଷ୍ର ଉପକାରିତା କାଣା ଏ, ସେଟା ତ ସମସ୍ତେ ଜାଣିଥିବ ବି, ଯେନ୍ଟାକି କାମାକ୍ଷା ଦେବୀରୁ ଆସିଛେ। କାମାକ୍ଷା ଦେବୀର ନାଁ ତ ସମସ୍ତେ ଶୁଣିଥିବ ସେଟା। ତ ସବୁ ଡବା ମାନେ ଫାଡ଼ି ଦେଖୁଛୁ ଘାଇଗା, ଲେକିନ୍ ଉପର ଉପର ଡବାରେ ସେଟା ଥିଲା। ଆଜ୍ଞା ବି ବସିଲେନ। ତ କାଣା ଆସିଛେ ଦେଖୁନ୍, ବାବା ପଶୁପତିନାଥନୁ ଆସିଯାଇଛେ ଆମର ରୁଦ୍ରାକ୍ଷ ମାଳା। ଜୟ ବାବା ପଶୁପତିନାଥ। ତାରପରେ ଆସିଯାଇଛେ ଆମର ମା କାମାକ୍ଷା ଦେବୀର ରଜସ୍ୱାଳା ବସ୍ତ୍ର ଆଉ ଜଳ ଆସିଯାଇଛେ। ଦେଖୁନ୍, ଇ ରଜସ୍ୱାଳା ବସ୍ତ୍ର ଆଉ ଇ ଜଳକେ ପାଇବାର୍ ଲାଗି ନା ହଜାର ହଜାର କିଲୋମିଟରନୁ ଲୋକ୍ ଯାଏସନ୍ ସେନୁ, ଆଉ ଲାଇନ୍ ବି ଲମ୍ସନ୍ ଆଉ ବହୁତ ପଇସା ସାରସନ୍, କିନ୍ତୁ ସେଟା ପାଇ ନାଇଁ ପାରନ୍। କିନ୍ତୁ ଆମେ ଘରେ ବସିକିରି ଦେଖୁନ୍, ସୁକନ୍ୟା କେୟାର ସଂସ୍ଥାରେ ଯୁଡ଼ି ହେଲୁ କି ଇ ଜିନିଷ ବି ଆମକୁ ପ୍ରାପ୍ତ ହେଲା। ବହୁତ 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 ଧନ୍ୟବାଦ ସେ ଗୁରୁଜୀକେ ଆଉ ଯେତେ ସବୁ ଅଛନ୍ ଆମର୍ ସୁକନ୍ୟା କେୟାରର ସଂସ୍ଥା ବାଲାକୁ ବହୁତ ସାରା ଧନ୍ୟବାଦ। ଏତେ ବଢ଼ିଆ ଜିନିଷଟି ଆମର୍ ଘରକେ ପହଞ୍ଚିଲା, ଏଥିରୁ ବୋଲି ଚମତ୍କାର ଆଉ କାଣା ଅଛି ଫ୍ରେଣ୍ଡସ୍ ମାନେ? ଫିର୍ ସେଟା ମହାଶିବରାତ୍ରି ଦିନ ମୁଁ ପୂଜା ଘରେ ଏଇଟା ସବୁ ରଖିଲି। ମୋତେ ବହୁତ ଖୁସି ଲାଗିଲା। ଆମେ ସମସ୍ତେ ଘରେ ବି ବହୁତ ଖୁସି ଅଛୁ ଏନ୍ତା ଜିନିଷଟେ ପାଇକରି ବଲୁନ୍ ତ। ଆମର ଆଶା ଦୁଇ ଗୁଣ ବଢ଼ିଗଲା କି ଫ୍ରେଣ୍ଡସ୍ ମାନେ, ଏଥର ଆମର ଲାଇଫ୍ରେ ଉନ୍ନତି ହିଁ ଉନ୍ନତି ଅଛି ବୋଲିକିରି। ତ ଦେଖୁନ୍, ମହାଶିବରାତ୍ରି ଦିନ ମର୍ଣ୍ଣିଂରୁ ମୁଇଁ ବନେଇ ଦେଇଥିଲି ପୁରୀ, ଆଉ ଏପଟେ ମୁଇଁ ବସେଇ ଦେଇଛେ ଭାତ ପାଣି, ଯେହେତୁ ଅରୁଆ ଭାତ ହେବା ଆଜିକା, ସାଦା ସିମ୍ପଲ୍ ସବୁ ହେବା। ମୋର୍ କଂସା ଦେଖିକିରି ଜାନି ସାରିଲନ କାଣା ବନେଇଥିମି। ଦହି ଆମ୍ବିଲା ମୁଇଁ କରିଦେଇଛେ, ଆଉ ଦହି ଆମ୍ବିଲା ମୋର୍ ରେଡ଼ି ହେଇସାରିଛେ, କିନ୍ତୁ ଛୁଙ୍କ ଲଗାମା ଆମେ ଏଇଟା ସିଧା ଖାଇଲା ବେଲେ ଯାଇକିରି 11:30, 12ଟା ବେଲେ ଯାଇକିରି ଛୁଙ୍କ ଲଗା ହେବା। ତ ଟାଇମ୍ କେତେ ହେଇଛେ ଦେଖମା ଫ୍ରେଣ୍ଡସ୍ ମାନେ। ଟାଇମ୍ ହେଇଛେ 8 ବାଜିକିରି 25 ମିନିଟ୍। ତ ଦେଖମା ଯାଉଁ ଆଜ୍ଞା କାଣା କରୁଛନ୍। କାଁ କରିବା, ନାସ୍ତା ଖିଆ ଟାଇମ୍ ହେଇଗଲାନ, ଆଉ 9ଟା ଭିତରେ ହିଁ ଆମେ ଟିଫିନ୍ କରସୁଁ। ତ ଆଜ୍ଞାକୁ ମୁଇଁ ଏଇଟା ଡାକି ଯାଉଛେଁ। ଖୁଜତେଲ୍ ଖୁଜତେଲ୍ ଗଲା ବେଲେ ଆଜ୍ଞା କାଣା କରୁଛନ୍ ଯେ ଦେଖୁନ୍, ସେ ବସିକରି ଇହାଚେନକା ଲଟା ଘିଚୁଛନ୍। ଇ ଅଗଣାରେ ଯାହା ଯାହା ଲଟା ଥିସି, ଯାହା ଯାହା ପତ୍ର ପଡ଼ିଥିସି, ସେ ସକାଳୁ ସକାଳୁ ସେ ସଫା କରବାରେ ଲାଗି ପଡ଼ିଥିସନ୍। କାହିଁ ବି ଲଟାଟେ ସେ ହେଇ ନା ଦିଅନ୍। ଇ ସାଇଡ଼୍ରେ ବି ଯାହା ଅଛେ ନା ଦେଖିବେ, ଏଇଟା ଆଉ 2 ଦିନ ପରେ ଆର୍ କିଛି ବି ନାଥିବା, ସବୁ ହିଁ ସେ ସଫା କରିଦେବେ। ତ ଆଜ୍ଞାକୁ ହରବର ଅଛେ ମୁଇଁ, ନାସ୍ତା ଖାଇବା ଟାଇମ୍ ହେଲାନ, ଜଲ୍ଦି ଜଲ୍ଦି ଚାଲ ଟିଫିନଟା କରିଦେମା, ଫିର୍ ଆସିକିରି କାମରେ ଲାଗବ ବୋଲିକରି। ରାତ୍ରି ଦିନ କାଣା ସ୍ପେସିଆଲ୍ ହେଇଛେ ଦେଖମା ଫ୍ରେଣ୍ଡସ୍ ମାନେ। ଦେଖୁନ୍, ଆଉ ମୋର୍ ଗ୍ୟାସ୍ ଜଲୁଛେ ତେଲ୍, ମାନେ ମୋର୍ ବାଇଗଣ ଭଜା ବସିଛେ, ଆଉ ଏଇଟା ମୁସମୁସିଆ ଟିକେ ହେବା, ହେଥିଲାଗି ମୁଇଁ ପୁରା ସିମ୍ କରିଦେଇଛେ ଗ୍ୟାସ୍ର ଫ୍ଲେମ୍କେ ଆଉ ବସେଇ ଦେଇଛେ। ତ ଇଆଡ଼େ ମୋର୍ ବାଇଗଣ ଭଜା ରେଡ଼ି ହେଉଛେ। ଏପଟେ ଦେଖୁନ୍, ଦେଖେଇଥିଲି ଆପଣମାନଙ୍କୁ ଆମ୍ବିଳା, ତ ଦହି ଆମ୍ବିଳା ବି ଛୁଙ୍କ ଲଗେଇଦେଲିନ। ବହୁତ ସୁନ୍ଦର କଲରଫୁଲ୍ ଆଉ ତାର ବାସ୍ନା ବି ବହୁତ ବଢ଼ିଆ ହଉଛେ ଫ୍ରେଣ୍ଡସ୍ ମାନେ। ଆଉ ମୋର୍ ଆମ୍ବିଲା କେନ୍ତା ଦିଶୁଛେ, ସମସ୍ତେ କମେଣ୍ଟ ଟିକେ ଟିକେ ଦେବ ବୋଲେ କେନ। ତାରପରେ ଦେଖୁନ୍, ଏପଟେ ରେଡ଼ି ହେଇଯାଇଛି ଆମର୍ ଆଳୁ ଭଜା। ତ ଆଜି ପୁରା ସାଦା ସିମ୍ପଲ୍। ତାରପରେ ଏପଟେ ରେଡ଼ି ହେଇଛି ଆମର ଅରୁଆ ଭାତ। ଆଜି ଶିବରାତ୍ରିଟା, ହେଥିଲାଗି ଭାବିଲୁ କି ଟିକେ ସାଦା ସିମ୍ପଲ୍ ଆଜି ଖାଉଁ, ବିନା ପିଆଜ ରସୁଣର। ତ ସବୁ ଆଇଟମ୍ ମୋର୍ ବିନା ପିଆଜ ରସୁଣର ହେଇଛେ। ଆଉ ଇଭିନିଂରେ ବି ଆଜି କାଣା ବନାମା ଦେଖମା, ବିନା ପିଆଜ ରସୁଣର ବନାମା। ଗୁଡ୍ ଇଭିନିଂ ଫ୍ରେଣ୍ଡସ୍ ମାନେ, ଟାଇମ୍ ହେଲାନ ଦେଖୁନ୍ 5 ବାଜିକିରି 50 ମିନିଟ୍। ତ ଯାଉଁ ଦେଖମା ଡିନର୍ ଲାଗି କାଣା କାଣା ରେଡ଼ି ହଉଛେ। ଚା ପାଣି ତ ପିଇବାର ଆମର ସରିଗଲାନ। ତ ଆଜି ବି ମୁଇଁ କାଲି ଭଲିଆ ସାଦା ସିମ୍ପଲ୍ ଆଲୁ ବାଇଗଣ ଟମାଟର ସନ୍ତୁଳା କରିଦଉଛେ। ଆଉ ସକାଳ ବେଲେ ଯେନ୍ ପୁରୀ ବନେଇଥିଲି, ଏକାଥରକେ ମୁଇଁ ଅଟା ଦଳି ଦେଇଥିଲି। ତ କାଲିର ବି ଦେଖୁନ୍ ଟିକେ ବଇଲେ ଅଟା ରହିଯାଇଛେ, ଫେର୍ ଆଜିର ବି ଅଟା ଅଛେ। ତ ବନାମା ରୁଟି। ତାରପରେ ମୁଇଁ ଅରୁଆ ଭାତ କରିଥିଲି, ଅରୁଆ ଭାତ ବି ଦେଖୁନ୍ ବଳି ପଡ଼ିଛେ ଏଇଟା ବି। ତ ଭାବୁଛେ ଲିସା ତ ଭାତ ଖାଇ ଏ, ଦେଖମା କାଣା କରବା ଯେ। ଆଉ ଯଦି ଖାଇବା ବେଲେ ଏଇଟା ଟିକେ ଫ୍ରାଏ କରିଦେମି ବେଲେ ଭଲ୍ ଲାଗ୍ବା, ଗୁଆ ଘିଅ ଅଛି ଦେଇକିରି। ରାତିର ଡିନର୍ ଏଇଟା ଫ୍ରେଣ୍ଡସ୍ ମାନେ, ରୁଟି ଆଉ ଆଳୁ ବାଇଗଣ ସନ୍ତୁଳା। ତ ଆପଣମାନେ ତ ଉଜାଗର ରହୁଥିବେ, ଉପାସ ମାନେ କରିଥିବେ। ଆମେ ତ ଉପାସ କରୁନାହିଁ, ମୁଇଁ ତ କରିସାରିଲିନ ବି। ଉପାସ ବାଲା ଟିକେ ମୁଇଁ କରେ ନାହିଁ। ବଡ଼ ଝିଅ ଆମର କରସି ଉପାସ, ତ ସେ କରୁଛେ, ନିର୍ଜଳା ଉପାସ କରସି ସେ ପୁରା। ତ ଭଜା ଆଉ ଟିକେ ହେବା ମୋର୍। ଟମାଟରଟା ମୁଇଁ ଏବେ ଏବେ ପକେଇଛେ ଦେଖୁନ୍। ତାରପରେ ଏଇଟା ହେଇସାରିଲା ପରେ ଯେ ଧନିଆ ପତ୍ର ଦେମା ଆଉ କଞ୍ଚା ଲଙ୍କା ଟିକେ କାଟିକିରି ଉପରେ ଗାର୍ନିସିଂ କରିଦେମା। ତ ଫ୍ରେଣ୍ଡସ୍ ମାନେ, ଯାଉଁ ଆଜିକା ବହୁତ ସୁନ୍ଦର କଥା ଗୋଟେ ଆଲୋଚନା କର୍ମା। ଆଉ ଭିଡ଼ିଓରେ ଘର କରଣା ଇହାଚେନକା ନାଇଁ ଦେଖୁନ। ମୁଇଁ ଭାବିଲି କି ଆଜି ଜାଗର ଓଷା ଆଉ ମହାପବିତ୍ର ଶିବରାତ୍ରି ଏ, ତ ଏଇ ଶିବରାତ୍ରି ଦିନ ଗୋଟେ ଭଲ୍ କଥା ଗୋଟେ ଆପଣମାନଙ୍କ ସହ ସେୟାର କରବାର୍କେ ଚାହୁଁଛେ ମୁଇଁ, ଯେନ୍ଟା ହେଲା ମନି ପ୍ଲାଣ୍ଟ ବିଷୟରେ ମୁଇଁ କାଲି ଭିଡ଼ିଓରେ ଦେଇଥିଲି। ତ ମନି ପ୍ଲାଣ୍ଟରେ କାଣା ସତ୍ୟତା ଅଛି ଆଉ କାଣା କଲି ଯେ ମାନେ ମୋର ଇମ୍ପ୍ରୁଭ୍ ପାଇଁ ଇମ୍ପ୍ରୁଭ୍ ଗୋଟେ ଗୋଟେ ହେତେଲ୍ ଗଲା, ସେ ସବୁ ଜିନିଷ ଆଜି ଟିକେ କହିମି ବୋଲଛେ ଆପଣମାନଙ୍କୁ। ଆଜି ତ ଜାଗର ଓଷା ସମସ୍ତେ କରୁଥିବ।
ଯେନ୍ଟା ବି କହେମି ଫ୍ରେଣ୍ଡସ୍ ମାନେ, ଆଜି ସତ ହିଁ କହେମି। କାଁ କରି ବେଲେ ଭଗବାନ ମହାଦେବ ଶିବ ଅଛନ୍। ଆଜି ଯଦି ମୁଇଁ ମିଛ କହେମି ତ ମୋର୍ ଉପରେ ବି ହେନ୍ତା ପଡ଼ବା ବାଡ଼ି। ତ ସକାଳୁ ସକାଳୁ ତ ଆସିଯାଇଛନ୍ ମା କାମାକ୍ଷା ଦେବୀ ଆଉ ପଶୁପତିନାଥ ବାବାଙ୍କର ପ୍ରସାଦ ମୋର୍ ଘରକେ ପହଞ୍ଚି ଯାଇଛେ। ବହୁତ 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 ଧନ୍ୟବାଦ ସେ ଗୁରୁଜୀକେ। ଆଉ ଏନ୍ତା ଶୁଭ ଦିନ ମୋର୍ ଘରକେ ତାର୍ ମାନେ ସେଟା ପହଞ୍ଚିଯାଇଛେ। କାଲି ଇଭିନିଂରେ ପହଞ୍ଚିଛେ। ଇଭିନିଂରେ ହେଲେ ବି ଆଜି ସକାଳ ପାଇଲା, ତାର୍ ମାନେ ଶିବରାତ୍ରି ହେଲା। ତ ମତେ ବହୁତ ଖୁସି ଲାଗଲା କି ଏତେ ବଢ଼ିଆ ଜିନିଷଟେ ଯେନ୍ଟାକି ଆମେ ଖୋଜୁଥିସୁ, ଯେନ୍ଥିଲାଗି ଲୋକ ମାସେ ଆଗନୁ କଣ୍ଟାକ୍ଟ କରସନ୍, ଫିର୍ ଲାଇନ୍ ଲମ୍ବୁଛନ୍ ଯାଇକରି ସେ ଜାଗାରେ, ଲେକିନ୍ ସେଇ ବସ୍ତ୍ର ଟିକେ, ସେ ମା'ଙ୍କର ଜଳ ଟିକେ ସେଟା ପାଇ ନା ପାରବାର୍ ସେମାନେ, ଆଉ କେତେ କେତେ ଟଙ୍କା ବି ସେଟା ସାରୁଛନ୍। କିନ୍ତୁ ଦେଖୁନ୍, ସୁକନ୍ୟା କେୟାର ସଂସ୍ଥାରେ ଯୋଡ଼ି ହେଇକରି ଆଜି ଆମେ ସବୁ ନାନୀ ଭଉଣୀମାନେ ସେଇ ଜିନିଷ ବି ପ୍ରାପ୍ତ କରିଛୁ, ଯେନ୍ଟାକି ଅଫର୍ ଥିଲା ଟାଇମ୍ରେ ଆମେ ମାନେ ସାମାନ ମଗେଇଥିଲୁ। ସେହି ଟାଇମ୍ରେ ହିଁ ଗୁରୁଜୀ ଆମର ଯାଇଥିଲେ କାମାକ୍ଷା ଦେବୀ। କାମାକ୍ଷା ଦେବୀର ତ ଯେନ୍ଟା ସତ୍ୟତା ଅଛି ସମସ୍ତେ ଜାଣିଛନ୍ ସେଟା, ଆଉ ସେଟା କହେବାର୍ କେ ନା ପଡ଼େ। ଆଉ ତ ସେନୁ ଆସିଯାଇଥିଲା ଜଳ ବସ୍ତ୍ର, ଆଉ ଆମର ଆସିଯାଇଥିଲା ପଶୁପତିନାଥଙ୍କର ରୁଦ୍ରାକ୍ଷ ମାଳା, ଯେନ୍ଟାକି ଆମର ଘରେ ରୁଦ୍ରାକ୍ଷ ବିଲକୁଲ ବି ନା। ବହୁତ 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 ଧନ୍ୟବାଦ, କୋଟି କୋଟି ପ୍ରଣାମ ସେ ଗୁରୁଜୀକେ। ଆଉ ମା ଆସିଗଲେ ମୋର୍ ଘରକେ ବୋଲିକରି ମୁଇଁ ଭାବିଲି। ଏଇଟା ତ ଆମର ସୁକନ୍ୟା କେୟାର ଦ୍ୱାରା ହେଇପାରିଲା, ସେଟା ତ ଜାନଲା। କିନ୍ତୁ ମନି ପ୍ଲାଣ୍ଟର ଭିଡ଼ିଓଟା ମୁଇଁ ବହୁତ ପୂର୍ବରୁ ଦେଇଥିଲି, ବର୍ଷେ କି 1.5 ବର୍ଷ ହେଇଗଲାନ, ମୋର ବି ମନେ ନାଇଁନ ସେଟା। ତ ମୁଇଁ କହିଥିଲି ସମସ୍ତଙ୍କୁ, ମନି ପ୍ଲାଣ୍ଟ ଗଛ ଯେତେବେଲେ ଲଗଉଛନ୍ ଆପଣମାନେ, ଯେନୁ ବି ଆନୁଛନ୍ ନା, ଟଙ୍କାଟେ କିମ୍ବା 2 ଟଙ୍କା ଦେଇକରି ଆଣବେ, ଫ୍ରି କେତେବେଲେ ବି ମନି ପ୍ଲାଣ୍ଟ ଗଛକେ ନାଇଁ ଆନବେ। ମାନେ ଧରୁନ୍ ଆମର ବାହାରେ ଲାଗିଛେ, କିଏ ଗୁଟେ ଆସିକରି ଖଣ୍ଡେ ଛିଡ଼େଇକରି ନେବା ଆଉ ସେଟା ଯାଇକରି ଲଗାବା ବେଲେ ସେଥିରେ ନା ଭଲ୍ ଫଳ ନା ମିଲେ, ଭଲ ଆଶୀର୍ବାଦ ନା ମିଲେ। ମନି ପ୍ଲାଣ୍ଟକେ ବହୁତ ଲୋକ ବହୁତ ଭାବରେ ମାନସନ୍, ଜାନିଥିବେ। ଆଉ ବଡ଼ ବଡ଼ ଘର ଲୋକେ ବି ଘର ଭିତରେ ରଖିଦେସନ୍। ମୁଇଁ ଯେତେ ଥର ଝରକାରେ ଲଗଉଛେ, ସେଟା ଛିଣ୍ଡେଇ ଆଣିକିରି ଝରକାରେ ମୋର ନଷ୍ଟ ହେଇଯାଉଛେ। ମୋର କିଚେନରେ ବି ଅଛେ, ଦେଖିଥିବେ ମନି ପ୍ଲାଣ୍ଟ ଗଛ। ଆସ୍ଲା ଦିନୁ, ଇ ଘରରେ ରହେଲା ଦିନ ଠାନୁ, ତାର୍ ମାନେ ଘର ପ୍ରତିଷ୍ଠା ସରିଲା କି ମୁଇଁ ରହିଲି କି ଆସିକିରି ମୋର ମନି ପ୍ଲାଣ୍ଟ ଗଛ ମୁଇଁ ହେନୁ ଲଗେଇଛେ, ଯେନ୍ଟାକି ମୁଇଁ ହୀରାକୁଦରେ ବି ଲଗେଇଥିଲି, ମୋର୍ ବେଡ଼ରୁମ୍ରେ ଲଗେଇଥିଲି, ହେନ୍ତା ମୋର ତୁଳସୀ ଚଉରା ପାଖରେ ଲଗେଇଥିଲି। ସେଟା ଭଡ଼ା ଘର ଥିଲା, ଯେନୁ ହେଲେ ବି ସେଟା ଲଗଉଥିଲି। ସେହିଟା ଆଣିକରି ମୁଇଁ ଏଇଟା ଲଗେଇଛେ। ଦେଖୁନ୍, ଇହାଛିନ୍ କେତେ ବଡ଼ ବଡ଼ ଗଛ ହେଇଗଲା, ସେଟା ବଡ଼ ବଡ଼ ପତ୍ର ବି ହେଇଗଲା। ତ ସେ ପତ୍ର ଆଡ଼ଟା କଥା ତ ସାଇଡ଼୍ କରିଦେମା, ଯେନ୍ଥି ଇମ୍ପୋର୍ଟାନ୍ସ କଥା ଏ, ସେ କଥାଟା ଟିକେ ଧ୍ୟାନ ଦେଇକରି ଶୁନବେ। ଯେତେବେଲେ ବି ମନି ପ୍ଲାଣ୍ଟ ଲଗାବେ, ଯାହାନୁ ଆଣବେ, ଯେନୁ ବି ଆଣବେ, ଟଙ୍କାଟେ 2 ଟଙ୍କା ଦେଇକରି ଆଣବେ, ଫ୍ରି କେତେବେଲେ ବି ଆଣବାର୍କେ କୋସିସ୍ ନା କରିବେ। ତାରପରେ ଯେନ୍ ଜାଗାରେ ଆପଣମାନେ ମନି ପ୍ଲାଣ୍ଟ ଲଗାବେ, ମାଟି ତଳରେ ଗୋଟେ କଏନ୍ ଲଗାବେ, 5 ଟଙ୍କିଆ କଏନ୍ ହଉ କିମ୍ବା 10 ଟଙ୍କିଆ କଏନ୍ ହଉ, କଏନ୍ ଗୋଟେ ସେଥିରେ ପୋତି ଦେବେ। ତାରପରେ ମାଟି ଢାଙ୍କିକରି ଗଛଟା ଲଗାବେ। ଆଉ ଦିନକ ଥରେ ଦୁଇଥର ଆପଣମାନେ ହାତ ଟିକେ ଟିକେ ଜୁଡ଼ୁଥିବେ ବୋଲୁନ୍ ତ, ଏଥିରେ ତ ପଇସା ଦିଆ ନା ଲାଗେ। ଯେନ୍ ଆଡ଼ୁ ଯାଉଥିବେ, ଘରର ବାଟେ ରଖିଥିବେ କି ଯେନ୍ ବି ଆପଣ ରଖିଥିବେ, ଦିନକ ଥରେ ଦୁଇଥର ଯେତେବେଲେ ଦେଖୁଥିବେ, ହାତଟା ଟିକେ ଜୁଡ଼ି ଦେଉଥିବେ। ଆଉ ମନ ଭିତରେ ଗୋଟେ ବିଶ୍ୱାସ ଲେଖିକି ରଖିଥିବେ। ହେନ୍ତା ନୁହେଁ ସେ ଯେ ଆଜି ଆମେ ପଇସାଟେ ସେଥିରେ ତୋପିଦେମା ଆର୍ କାଲିଠାରୁ ଆମର ଘରେ ପଇସା ଅଜସ୍ର ହେଇଯିବା, ଆମର ଗଡରେଜ ପୁରା ଫୁଲ୍ ହେଇଯିବା, ବ୍ୟାଙ୍କ ବାଲାନ୍ସ ପୁରା ଫୁଲ୍ ହେଇଯିବା। ବିଲକୁଲ ନୁହେଁ ଫ୍ରେଣ୍ଡସ୍ ମାନେ, ସବୁଥିରେ ମେହନତ କରା ଲାଗ୍ବା। ମେହନତର ଫଲ ମିଠା ଏ। ମେହନତ କରବେ ବେଲେ ଯାଇକିରି ହେବା, ପରିଶ୍ରମ କରବାର୍କେ ପଡ଼ବା। ଯେନ୍ତାକି ଆମେ ରାତି ଦିନ ପରିଶ୍ରମ କରୁଛୁ, ମୁଇଁ ବି ପରିଶ୍ରମ କରୁଛେ, ଯେନ୍ କାମ ବି କରୁଥାଉନ୍ ଆପଣମାନେ। ଦେଖୁନ୍, ମୁଇଁ ବିଜନେସଟେ କରୁଛେ ଘରେ, ଫେର୍ ମୋର୍ ସୁକନ୍ୟା କେୟାରର ବିଜନେସ୍ ବି ଅଛେ, ସେଥିରେ ବି ମୁଇଁ ଧ୍ୟାନ ଦେଇକିରି କରୁଛେ, ଆଉ ଦୋକାନରେ ବି ମୁଇଁ ଧ୍ୟାନ ଦେଇକିରି କରୁଛେ। ମୋର୍ ଦୁଇ ଦୁଇଟା କାମ ମୁଇଁ ସମ୍ଭଲଉଛେ, ବାଲାନ୍ସ ଦେଇକିରି ଆଉ ମେହନତ କରୁଛେ। ଆଜ୍ଞା ବି ବହୁତ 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 ମେହନତ କରୁଛନ୍, 8 ଘଣ୍ଟା ପରିଶ୍ରମ କରୁଛନ୍, ଏତେ ଦୂରରୁ ଯାଇକିରି ଜାନା ଆନା କରୁଛନ୍ ଦେଖୁନ୍। ଆଉ ଆମେ ତ ହେଥିଲାଗି ପ୍ଲାନ୍ ବି କରିନେଇଥିଲୁ ନା ପଲାମୁ ବୋଲିକିରି, ଫେର୍ ମାଇଣ୍ଡଟା ସେଟ୍ କରୁଛୁ କି ଘର ଦ୍ୱାର ଏତେ ସୁନ୍ଦର ଭାବେ ବନେଇ ଦେଇଛୁ, ଫେର୍ କେନ୍ତା କରି ହେଲେ ଭଡ଼ା ଘରକେ ଯିମୁ ବୋଲିକରି। ତ ଦେଖୁନ୍, ଭଗବାନଙ୍କର ସେଟା ଲୀଳା ଏ, କାଣା ହେବା କେତେବେଲେ କେହି ତ ନା ଜାନି। ତ ପରିଶ୍ରମ କରବାର ବହୁତ ଜରୁରୀ ଏ। ପରିଶ୍ରମ ନା କରବେ, ଫଳଟା ଦିଅ ବେଲେ କେନ୍ ଆଡ଼ୁ ଦେବା? କିନ୍ତୁ ମୁଇଁ ଯେତେବେଲେ ସେଥିରେ କଏନ୍ ତୁପିଥିଲି, ମନରେ ଗୋଟେ ଶାନ୍ତି ଲାଗିଥିଲା ମତେ, ଆଉ ପୁରା ବିଶ୍ୱାସ ରଖିକରି ମୁଇଁ ସେ କଏନ୍ଟା ସେ ମାଟି ତଲେ ପୋତିଥିଲି। ଆଉ ସେ କଏନ୍ ଅଛେ ତାହେଲେ, ସେ ଗଛ ତଳେ ଅଛେ ତାହେଲେ ମୋର୍ ସେଇଟା। ଆଉ ହାତ ଟିକେ ଯୁଡ଼ିଥିଲି, ମନ ଭିତର ଯାହା ବି ଦୁଃଖ ଥିଲା ସେଟା ପ୍ରକାଶ କରିଥିଲି। ତାରପରେ ଖାଲି ହାତଟେ ଲେଖା ଯୁଡ଼ୁଥିଲି, ଆଉ କିଛି ବି ନା କରୁଥାଇ ମୁଇଁ। ଆପଣମାନେ ଜାଣିଥିବେ, ମୁଇଁ ବେଶୀ ପୂଜା ପାଠ, ଉପାସ ବୋଲା ଏସବୁ ଜିନିଷ କରେ ନାହିଁ। ଆଉ ଆଜି ବି ଆମେ ଶିବରାତ୍ରି ତ କରିନାହୁଁ, ମୁଇଁ ତ ପହଲାରୁ କହିସାରିଲିନ। ଆଉ ଘରେ ଆମର ଦୀପ ଜଲା ହେଇକିରି ଯେନ୍ଟା ପୂଜା ପାଠ ଆମର ଲିସା କରିଛେ, ସେ ବି ଉପାସ ବାଲା କରି ନା ପାରେ, ଏଥିଲାଗି ଆମର ଅରୁଆ ବି କରାହେଇଥିଲା। ଆଉ ବଡ଼ ଝିଅ ତ ସବୁ କରୁଛେ, ସବୁ ବର୍ଷ ସେ ନିର୍ଜଳା ତାର ଉପାସ କରୁଛେ ନ। ସେ ଉପାସ ବଳା ହେତେ କରେ ନାହିଁ, ଖାଲି ଭାଇଜୁତାଟା ଟିକେ କରସି। ଆଉ ମଙ୍ଗଳା ଓଷା ବି ଯଦି ଝିଅମାନେ କରିଦେସନ୍ କି ଆଜ୍ଞା କରିଦେସନ୍, ସେଟା ବି ମୁଇଁ ନା କରିପାରେ, ସେଟା ବି ମୁଇଁ ନା କରେ ତାର୍ ମାନେ। ଆଉ ସେଥିରେ ଖଞ୍ଜାପାତି କରିଦେସି। ତ ଏନ୍ତା ଯେନ୍ମାନେ କରୁଛନ୍, ହେନ୍ତା ନୁହେଁ ଯେ ଉପାସ ବାଲା ନା କର ବୋଲି ମୁଇଁ କହୁଛେ। ଉପାସ ବାଲା ଯେନ୍ମାନେ କରିପାରୁଛ ଭଲେ କର, ସେଟା ମନା ନାଇଁନ କାହାକେ। କିନ୍ତୁ ବିଶ୍ୱାସ ଗୋଟେ ମନରେ ରଖିକରି ମନି ପ୍ଲାଣ୍ଟକେ ବି ଭଲସେ ସେବା କରୁନ୍, ଦେଖିବେ ଆପଣମାନଙ୍କର ଘରେ ବି ଉନ୍ନତି ହେବା। ଆମର କେନ୍ତା ଉନ୍ନତି ହେଇଥିଲା, ମୁଇଁ ବହୁତ ଖରାପ ସିଚୁଏସନ୍ରେ ଆସିଛେ, ଯେନ୍ଟାକି କହିସାରିଛେ, ସବୁ ଭିଡ଼ିଓରେ କହୁଛେ ବିନା। ଦେଖୁନ୍, ବହୁତ ବହୁତ ଖରାପ ସିଚୁଏସନ୍। ଲୋକ ଅଛନ୍ ଆଜିକାଲି ମାନେ ଆଗ ସେମାନେ ଲୁଣ ଲଙ୍କା ଚଟକି କରି ଖାଇଥିବେ, ଏଛେନ୍କା କିନ୍ତୁ 10 ପ୍ରକାରର ଯେତେବେଲେ ସେମାନେ ଖାଇ ଦଉଛନ୍ ନା, ପଛର କଥାକେ ସେମାନେ ଭୁଲି ଯାଉଛନ୍ ଯେ ଆମେ କେନ୍ ହିସାବରେ ଚଲିଥିଲୁ। ଏଛିନିର୍ 10ଟା ଆଇଟମ୍ରେ ସେମାନେ କହୁଛନ୍, ଆମେ ଏଇଟା ଖାଇଲୁ, ସେଟା ଖାଇଲୁ, ଆମେ ଏଇଟା ନା ହେଲା ନା ଚଲବାର୍, ଆମେ ଏଇଟା ନା ଖାଇଲେ ଆମର୍ ଘରେ ଆମେ ବିଲକୁଲ ଭାତ ଛୁଁ ନାଇଁ। ହେନ୍ତା ବି କିଛି ଘମଣ୍ଡ ଲୋକ ଅଛନ୍, ମୁଇଁ ଦେଖିଛେଁ। ଆମର୍ ଘରେ ମାସକ 10,000 ଖର୍ଚ୍ଚ ଆଏସି, ଆମେ ଟିନ୍ ଟିନ୍ ତେଲ୍ ଆନସୁ, ଆମର୍ 10 କେଜି ଚିନି ସରସି, ଏନ୍ତା ବଗେରା ବଗେରା ବହୁତ ସେମାନେ ବକସନ୍। ସେଇମାନେ ସେ ଅତୀତକେ ଥରେ ହେଲେ ଚିନ୍ତା କରବାର୍ କଥା କି କାଲି ଆମେ ଲୁଣ ଲଙ୍କା ଖାଉଥିଲୁ, ଆଜି ଏତେ ଭଲ୍ ଜିନିଷ ଯଦି ଆମକୁ ଭଗବାନ ଦେଲା ବେଲେ ଏତେ ଗର୍ବ କରବାର୍ କଥା ନୁହେଁ ସେ ବୋଲିକରି କିଛି ହେନ୍ତା ଲୋକ୍ ଥିସନ୍ ବି। ସେଟା ଲୋକଙ୍କର ଚିନ୍ତାଧାରାକେ ତ ଆମେ ବଦଲେଇ ନା ପାରୁ ହେଟା। ତ ମୁଇଁ ସବୁବେଲେ ଲେକିନ୍ ମୋର୍ ଅତୀତକେ ସବୁବେଲେ ଚିନ୍ତା କରସି। ଆପଣମାନଙ୍କୁ ବି କହୁଛେଁ, ଆପଣମାନେ ଅତୀତରେ ଚାହେ ଲୁଣ ଲଙ୍କା ଖାଇଥାଉନ୍, ଚାହେ ମାନେ କ୍ଷୀର ଭାତ ଖାଇଥାଉନ୍, ଚାହେ ଦହି ଭାତ ଖାଇଥାଉନ୍, ଯାହା ବି ଖାଇଥାଉନ୍, ସେଇଟାକେ ଥରେ ଚିନ୍ତା କରିକରି ଇହାଚିନି ଲାଇଫ୍ ଷ୍ଟାଇଲ୍ରେ ଚାଲିବେ ଆପଣମାନେ। ଆମେ ବି ଖାଉଛୁ, ଆମେ ବି ପିଉଛୁ, ଆମେ ବି ଭଲସେ ଅଛୁ। ବହୁତ ଦୁଃଖ କଷ୍ଟ ସହିକରି ଆସିଲୁ। ଆଉ ଏଛେନ୍ ରିଏଲାଇଜ୍ ହଉଛେ କି ଯାହା ହଉ 4-5 ବର୍ଷ ପରେ, ମାନେ ଆଜି ମୁଇଁ ପଇସା ତୁପିଦେଲି ମନି ପ୍ଲାଣ୍ଟ ଗଛରେ, ତାରପରେ ଯେ ମୋର ଉନ୍ନତି ହେଇଗଲା ହେଟା ନୁହେଁ। 4-5 ବର୍ଷ ପରେ ଆମେ ଜାଣିପାରୁଛୁ କି ଆମର ଡେଭଲପମେଣ୍ଟ କେନ୍ତା ହଉଛେ ଯେ। ଆପଣମାନେ ବି ଦେଖୁଥିବେ, ଯେନ୍ମାନେ ମୋତେ ଫାଷ୍ଟରୁ ଦେଖିଛନ୍ ହୀରାକୁଦରେ, ସେମାନେ ବି ଇହାଚିନି ସରପ୍ରାଇଜ୍ ହେଇକି ରହିଯାଏସନ୍, ଆଶ୍ଚର୍ଯ୍ୟ ହେଇଯାଏସନ୍, କେନ୍ତା ମୁଇଁ ଚଲେଇଛେ ଫ୍ୟାମିଲିକି, କେନ୍ତା ମୁଇଁ ଛୁଆକୁ ଚଲେଇଛେ, କେନ୍ତା ମୁଇଁ ସବୁ ମ୍ୟାନେଜ୍ କରୁଥିଲି ଆଉ କେନ୍ତା କରି ମାନେ ଆଜ୍ଞା ଖାଲି ଡ୍ୟୁଟି ଯାଉଥିଲେ ହେତ୍କି ଜାଣୁଥିଲେ, କିନ୍ତୁ ପଇସାଟା ଯେତେବେଳେ ମୋତେ ଧରଉଥିଲେ, ସେହି ପଇସାକେ ମୋତେ ଭାଗ ବଣ୍ଟା କରି କରି ପୁରା ଟୋଟାଲ୍ ଫ୍ୟାମିଲିକେ ଚଲାବାର୍କେ ପଡ଼ୁ, ଟୋଟାଲ୍ ଫ୍ୟାମିଲିକେ ମୋତେ ମ୍ୟାନେଜ୍ କରବାର୍କେ ପଡ଼ୁଥିଲା ଆଉ ସେତ୍କି କମ୍ ପଇସାରେ। ତ ଫ୍ରେଣ୍ଡସ୍ ମାନେ, ଆପଣମାନଙ୍କୁ ଏତ୍କି ନିବେଦନ କରମି, ବିଶ୍ୱାସର ସହିତ ସବୁ କଲେ ସବୁ ଜିନିଷର ଫଳ ମିଲ୍ସି। ଆମେ ଯଦି ମନି ପ୍ଲାଣ୍ଟ ଗଛକେ ସୋଜ୍ ଗଛ ବୋଲି ଭାବମା, ତ ସେଟା ସୋଜ୍ ଗଛ ଏ। ଯଦି ଆମେ ତାହାକେ ଭାବମା କି ନାଇଁ, ଆମର କିଛି ଉନ୍ନତି ଏଇ ଗଛରେ ହେଇପାରବା ଆଉ ଏଥିରୁ କିଛି ଆଶୀର୍ବାଦ ଆମକୁ ମିଲିପାରବା, ତ ସେଟା ଭଲ୍ ଗଛ ଏ। ତ ବେଶୀ କହିଲେ ବି ଭିଡ଼ିଓଟା ଲମ୍ବା ବି ହେଇଯାଉଛି, କିନ୍ତୁ କହିବାର୍କେ ପଡ଼୍ସି। କେତେ ସାରା ଡେଭଲପ୍ ହେଲାନ ମୁଇଁ ଇ ଭିଡ଼ିଓରେ କହି ନା ପାରେ, ବହୁତ ଲମ୍ବା ହେଇଯିବା ଭିଡ଼ିଓଟା ବି। ଆଉ ଆମେ ଇ ଭିତରେ ଭିତରେ କେତେ ଜିନିଷ୍ ଆମେ ପାଇସାରିଲୁନ, ଯେନ୍ଟାକି ଆମର ସ୍ୱପ୍ନ ବି ନା ଥାଇ, ସେଇ ଜିନିଷ ମାନେ ଆମକୁ ଏଚିଭ୍ ହେଇସାରିଲାନ, ଯେନ୍ଟାକି ଆମେ ଭିଡ଼ିଓ ମାଧ୍ୟମରେ ଜଣାବାର୍କେ ନାଇଁ ଚାହବାର୍ କି ଆଜ୍ଞା ବି ମନା କରିଛନ୍ ମତେ କି ଭିଡ଼ିଓରେ ଏସବୁ ଜିନିଷ ନାଇଁ କହବ ବୋଲିକରି। କାଁ କରି ଦେଖୁନ୍, କିଛି ଲୋକ ହିଂସଡ଼ିଆ ଲୋକ ଥିସନ୍, କିଛି ଅହଙ୍କାରିଆ ଲୋକ ଥିସନ୍, ଆଉ କିଛି ଲୋକ ସହି ବି ନା ପାରନ୍ ଆମର ଉନ୍ନତିକେ। ହେଥିଲାଗି ଆଜ୍ଞା କହେସନ୍ ସବୁ ଡିଟେଲ୍ସ ସେୟାର ନା କରବ ଭିଡ଼ିଓରେ ବୋଲିକରି। ସେଟା ବି ସତ୍ କଥା। ଏଇଟା ହେଉଛି ସୋସିଆଲ ମିଡ଼ିଆ, କିଛି ଲୋକ ଭଲରେ ଗ୍ରହଣ କରିବେ, କିଛି ଲୋକ ଖରାପରେ ବି ଗ୍ରହଣ କରିବେ। ତ ହେଥିଲାଗି ଆମେ ଯେନ୍ଟା ଦେଖଉଛୁ, ଯେନ୍ଟା କହୁଛୁ, ଆପଣମାନେ ହେଟା ଦେଖୁଛନ୍ ଖାଲି। ଆମର ପଛପଟେ ଆମର ଫିରି ଆମର ଯେନ୍ଟା ପର୍ସନାଲ୍ କିଛି ଅଛି, ଆମେ ତ ସେଇ ଜିନିଷକେ ପୁରା ଦେଖେଇ ନା ପାରବାର୍ ଫ୍ରେଣ୍ଡସ୍ ମାନେ। ତ ଆମର ବହୁତ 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 ବଡ଼ ମାନେ ସ୍ୱପ୍ନଟେ ବି ପୁରା ହେଇ ସାରିଛେ। ସେ ସ୍ୱପ୍ନକେ ଆପଣମାନଙ୍କ ସାଙ୍ଗେ ସେୟାର କରବାର୍ ଲାଗି ମୋତେ ତ ବହୁତ ଇଚ୍ଛା ଲାଗୁଛି, କିନ୍ତୁ ଆଜ୍ଞାକର ବ୍ରେକ୍ ଲାଗିଯାଇଛେ। ତ ଆଜ୍ଞାକର ଯେବେ ଅନୁମତି ହେବା, ଯେବେ ନାଇଁ ହଁ କହ ଚଲବା ବୋଲବେ, ତେବେ ଯାଇକରି ମୁଇଁ କହେମି, ନହେଲେ କହିବି ନା ପାରବାର୍। ଲେକିନ୍ ମନ ଭିତରେ କହିଦେ କହିଦେ ବାଗି ଲାଗୁଛେ। କାଁ କରି ବୋଲେ ମୁଇଁ ବହୁତ ଚୁଲବୁଲିଟା, ପେଟ୍ ଭିତରେ କିଛି ନା ରଖେ, ସବୁ ସେୟାର କରିଦେସି ଆପଣମାନଙ୍କର ସାଙ୍ଗେ, ଜାଣିଛନ୍। କିନ୍ତୁ କିଛି କଥା ଥିସି ସତ କଥା, ଟିକେ ଚାପିକି ରଖବାର୍ କଥା। ଦେଖୁଁ କେତେ ଦିନ ଇ ପେଟ ଭିତରେ ସେଟା ଚାପିକି ରହେବା ଯେ, ତାରପରେ ଫିର୍ ଆପଣମାନଙ୍କ ସାଙ୍ଗେ ସେୟାର କରିବି। ବହୁତ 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 ବଡ଼ ଆଚିଭମେଣ୍ଟ ଆମର ହେଇସାରି। ତ ଫ୍ରେଣ୍ଡସ୍ ମାନେ, ଆଉ ବେଶୀ ବକ୍ ବକ୍ ନା ହୁନ, ବହୁତ ଲମ୍ବା ହେଇଯିବା ଭିଡ଼ିଓଟା। ଆପଣମାନେ ଧୈର୍ଯ୍ୟର ସହିତ ଯଦି ଭିଡ଼ିଓଟା ଦେଖିଛନ୍ ବେଲେ ବହୁତ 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 ଧନ୍ୟବାଦ। ଫେର୍ ଗୋଟେ ନୂଆ ଇଣ୍ଟରେଷ୍ଟିଂ ନ୍ୟୁ ବ୍ଲଗ୍ରେ ଫେର୍ ଭେଟ ହେମା ଫ୍ରେଣ୍ଡସ୍ ମାନେ। Tata, bye bye, love you.